ଏଇଟା ଆମର ଗଛର ରୋଜ। ମୁଇଁ ଏକା ନିଛେ ଆର୍ ଗଛ। ହାତକେ ବି ଜୁଡ଼ି ଦେସି କାଟି ତ ସେନ୍ତା ଆରୁ। ଏଇଟା ଦେଖ, ମୋର ମା ଜାମ ତୁଲି ଆନିଦେଲା କି ଦେଖାଉଛେ। ଏଟା ରନ୍ଧା ହେବା ପନିର, ଚନା ବି ସବୁ ସିଝା ହେଇଛେ। ପିଙ୍କ କଲର ଦେଖାଯାଉଛି, ବାକି ଫ୍ଲାୱାରଟା ନା ଅରେଞ୍ଜ କଲର, ପୁରା ଡିପ୍ ଅରେଞ୍ଜ। ଏଇଟା ହେ ଫୁଲ ଫୁଟିଛେ, ହରଗୌରୀ ଫୁଲ, ଅଶୋକ ଫୁଲ ବି ଫୁଟିଛେ ଏଦେ। ଆଉ ତାରା ଫୁଲ। ଗୋଟାର ଜରି ମାନକେ ମୋର୍ ମା ରଖିଥିସି ଆଉ ଗଛ ଲଗାସି। ତ ମୋର୍ ମାଇ ମାନେ ଆସିବେ 2 ବଜା ଆଡ଼କେ। ଏଟା ମୋର୍ ମା ଶାଢ଼ୀ ପୁରା ଶୁଖିଗଲା ନା, ନି ଯାଇସି। ସମସ୍ତେ ଆସିବେ, ବହୁତ ସାରା ଏନ୍ଜୟ କର୍ମା। ଟାଇମ୍ ବହରେ ବହରେ କରି ବ୍ଲଗ୍ ଟିକେ ଟିକେ ବି କର୍ମା। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ। ମନୁ ଯେତେ ବଡ଼ ଅଛନ୍ ସେମାନଙ୍କୁ ଜୁହାର, ଆଉ ମନୁ ଯେତେ ଛୋଟ ଅଛନ୍ ସେମାନଙ୍କୁ ଢେର ସାରା ପ୍ୟାର ଦେଇକରି ଆଜି ନ୍ୟୁ ଆଉ ଫ୍ରେଶ୍ ଗୋଟେ ଛୋଟା ସା ବ୍ଲଗ୍କେ ମୁଇଁ ଷ୍ଟାର୍ଟ କରୁଛେ। ଆପଣ କେନ୍ତା ଅଛନ୍? ଆଶା କରୁଛେ କି ମା ମାଣିକେଶ୍ୱରୀ କରନ୍ ସମସ୍ତେ ବହୁତ ବଢ଼ିଆ ଥାନ୍। ମୁଇଁ ତ ବହୁତ ହ୍ୟାପି ଅଛେ, ସେଥିଲାଗି ବହୁତ ଷ୍ଟାଇଲ୍ ମାରୁଛେ। ଶାଢ଼ୀଟା ପିନ୍ଧିଛେ, ବାଇକ୍ରେ ଅଛେ, ସେଥି ବି ଗୋଟେ ଚଷମା ଲଗେଇ ଦେଇଛେ। କାଥିଲାଗି ଲଗେଇଛେ ସେଟା ଆପଣ ଆଗକେ ଜାନବେ। ଓ ମା ଘରକେ ଯାଉଛେ, ଦଶହରା ମାସେ ମା ଘରକେ ଯିବାଟା ଗୋଟେ ଖୁସି କିଛି ଅଲଗା ଥିସି, ଖୁସି କିଛି ନିଆରା ଥିସି। ଆଉ ତାରିଖଟା ଥିଲା ଏଇଟା 27 ତାରିଖ ଦିନ, ଆଉ ବାରଟା ଥିଲା ଶନିବାର। ଇ 27 ତାରିଖ ହୋ, ଆଉ 30 ତାରିଖ ଥିଲା ଆମର ଛତର ଯାତ୍ରା, 29 ତାରିଖ ଥିଲା ଦୁର୍ଗାଷ୍ଟମୀ। ତ ସେଥିଲାଗି ବଡ଼ା ଖୁସିରେ ମୁଇଁ ଆସୁଥିଲି, ବହୁତ ଭଲ ଲାଗଲା ମୋତେ। ଆଉ ସମସ୍ତେ କମେଣ୍ଟ ମାଧ୍ୟମରେ କହିବ, ମାନେ ଦଶହରା ମାସେ ମା ଘରକେ ଗଲେ କେତେ ଖୁସି ଲାଗ୍ସି। ଆଉ ଗୋଟେ କଥା ମୁଇଁ ଆପଣଙ୍କୁ କହିବି ବୋଲେ ନା, ଦଶହରା ମାସେ ମା ଘରକେ ଗଲେ କେବେ ବି କେହି ଖାଲି ହାତେ ନା ଯିବ। ମୁଇଁ ତ ଯେବେ ବି ଖାଲି ହାତେ ଆସିଲେ ଆସିବି ସିନା, ଦଶହରା ମାସେ କେବେ ଖାଲି ହାତେ ନାଇଁ ଆସେ। ପୁରା ନାଇଁ କହନା, ପୁରା ଯେତେ ମାନେ ସକାଳୁ ନେ ସେ ରେଡ଼ି ହେଲି, ମାନେ ଗାଧି ଗୁଧା, ସକାଳୁ ବର୍ଷା ହଉଥିଲା, ତାପରେ ବର୍ଷା କଲା ପରେ ଗାଧି ଗୁଧା ଗଲି, ତାପରେ ଆସିଲା ପରେ ରେଡ଼ି ହେଲା ପରେ ଫେର୍ ବର୍ଷା। ତ ତାପରେ ଦେଖିଲି ଯେ ବହୁତ ସାଡ଼େ ପାଣି ଛେକି ଦେଇଛେ। ତ ତାପରେ ଏଇଟା ବୁଲି ଚାଲି କରି ସବୁଆଡ଼ୁ ଇଲୋ ମାଲୋ ବୁଲି ବୁଲା କରି ଏଇଟା ଆସୁଛୁ 10 କିଲୋମିଟର କିନ୍ଦ୍ରି କରି ବୋଲ ତ ଯାହା ଆସ ସିଆଡ଼ୁ ଆସିକରି କିନ୍ଦ୍ରି କରି ଏଇଟା ଆସୁଛୁ। ସେ ରାସ୍ତା ମାନେ ଦେଖ କେନ୍ତା ଖତରନାକ ହେଇଛେ। ଆଉ ଏ ପିଚୁ ରାସ୍ତା ତ ନାଇଁ କହନା, ମାନେ ରାସ୍ତା ଗୋଟେ ବନାବେ ଏତ୍କି ଲାଖ ଲାଖ, 50 ଲାଖ, 40 ଲାଖ, 30 ଲାଖ ବୋଲବେ, ବାକି ରାସ୍ତା 2 ଦିନେ କାଁ ଯେନ୍ତା ଘଟଣା ହେଇଛି ବୁଝି ନାଇଁ ପାରେ। ହେତେ ବି ଲୋକକେ ନି ମାରବ ଗୋ, ସେ ପଇସା ଦେଇକରି ନି ଠକବ। ତ ସତରେ ବହୁତ ଏବେ ଏବେ ବନାଲା ରାସ୍ତା ମାନେ ନା, ଏବେ ମୋର୍ ମା ଘରକେ ଆସିକି ଯେନ୍ ଗଲି ସେତେବେଳେ ବନା ହେଇଥିଲା, ଆଉ ଏବେ ଦେଖ ପୁରା ଏ ସବୁ ଖତରନାକ ହେଇଗଲା ନା, କାଣା କହବ। ତ ଚାଲ, ଏବେ ମା ଘରକେ ଯାଉଛୁ, ଏବେ ବଡ଼ା ଖୁସି ଲାଗୁଛି। ଆଉ ଇନ୍ଦ୍ର ଦେବତାଙ୍କୁ ଆଉ ବର୍ଷା ମ୍ୟାଡ଼ାମକୁ ବି ବହୁତ ବହୁତ ଧନ୍ୟବାଦ, thank you so much. ବର୍ଷା ନାଇଁ ହେବାର। ଏଇଟା ଦେଖ ଛେଳି, ଏଇଟା ହଉଛି ଗାଁର ଲୁକ୍, ମାନେ ଗାଁରେ ଗଲେ ଏସବୁ ଦେଖବାକୁ ମିଲ୍ସି। ଏଇଟା ଦେଖ ଫେର୍, ଇସ୍। ଟାଉନକେ ଗଲେ ଓନ୍ଲି ଖାଲି ଗାଡ଼ି ମଟର ଦେଖବାକେ ମିଲ୍ସି, ବାଇକ୍, କାର୍ ସବୁ, କିନ୍ତୁ ଗାଁରେ ଏସବୁ ଦେଖବାର୍ ଲାଗି ମିଲ୍ସି। ଭାଇ କାଁ କରବ, ସକାଳୁ ମତେ ବହୁତ ଟେନସନ୍ ଲାଗୁଥିଲା ଆଜି, ସବୁଆଡ଼େ ପାଣି ଛେକି ଦେଇଛେ ବେଲେ ବହୁତ ଟେନସନ୍ରେ ଥିଲି। ତ ସକାଳେ ନା ବିଲକୁଲ ବି ଭିଡ଼ିଓ ନାଇଁ କରି, ଆଜି ବି ଯାଇପାରିବେ କି ନାଇଁ ବୋଲେ ଭାବି ଭାବି ଏକା ବୋଲେ ତ ରେଡ଼ି ହେଲା ବସିଥିଲି ବର୍ଷା ଲାଗି। ତ ଯାହା ବି ହେବା ଆପଣଙ୍କ ରାସ୍ତାରେ କହିବି ନା, କିଛି କିଛି ଭିଡ଼ିଓ ନାଇଁ କରି, ଶାଢ଼ୀ ପିନ୍ଧିଛେ, ରିଲ୍ସ ଗୋଟେ ବି ନାଇଁ ବନେଇ, ଶାଢ଼ୀ ପିନ୍ଧିଲି ମାତ୍ର। ବହୁତ ଟେନସନ୍ ଥିଲା ତ ସେଥିଲାଗି ଚିନ୍ତାରେ ଥିଲି। ତ ଚାଲ ରଖ୍ସି, ବହୁତ ଖତରନାକ ରାସ୍ତା ମାନେ ଅଛେ, ଘରକେ ଗଲେ ଦେଖା ହଉଛେ ହେଲା। ଆଉ ଚଷମା ପିନ୍ଧିଛେ, ମାନେ ଆଖି ଯାଉଛି ବୋଲି କରି, ଓନ୍ଲି ଷ୍ଟାଇଲ୍ ଲାଗି, ଆଖି ଲାଗି ସେ ଆଖି ଯାଉଛି ତ ବାଇକ୍ ନେ ଗଲେ ତ ସେଥିଲାଗି। ପାଣି କେନ୍ତା ଫୁଲିଛି, ଇସ୍, କେତେ ପାଣି ଭର୍ତ୍ତି, ଧାନ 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 ପାନି ପୁରା ଫୁଲ। ଏ ଦେଖ, ଚମ୍ପକ ରାଜ ମାନେ, ଚମ୍ପକ ରାଜ ମାନେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଇଁ ଆସି ଯାଇଛେଁ, ଦେଖୁଛି ମୁଇଁ। ଏଟା ଦୁଇଟା ଆଣି ଦେଇଥିଲେ ଆମ ଶାଶୁ ମାତା, ଦୁଇଟା ଆମ ଶାଶୁ ମାତା ଆଣି ଦେଇଥିଲେ, ଖୁଚି ଯା ବୋଲି କହୁଛି, ୟେଲୋଟା ଖୁଚି ହେଲି। ତ ଦେଖ, ଏଇଟା ଆମର ଗଛର ରୋଜ, ମୁଇଁ ଏକା ନିଛେ ଆର୍ ଗଛ ଲଗେଇଛେ। ଆଉ ଏଇଟା ୟେଲୋଟା ଖୁଚି ହେଇଛେ, ଆଉ ଏଇଟା ଅଛି ରଖିଥିଲି ବେଗନେ, ଏବେ ଖୁଚି ହେଲି। ଆଉ ଆସିଗଲି ନା ମୋର୍ ମା ଘରକେ, ପୁରା ଖରା ଖରା ପାଗ ନେ ଆସିଲୁ, ଭଲ ଭଲ ପାଗ ଥିଲା, ଭଲେ କାଲି ନେ ଆସିଲୁ। ଆର୍ କାଲି ଯଦି ଭୁରି ଭୁରି ନା ଆସିଥିତେ ବେଲେ ଭିଜି ଯାଇଥିତୁ, ଫେର୍ ଜର ଆନିଥିତା ନାଇଁ ଗୋ। ଏଇଟା ଦେଖ, ମୋର୍ ମା ଲେସୁନ୍ ଫେସୁନ୍ ହିଟଉଛି। ହାଇ ଗୋଟେ କର ଗୋ ମା, ହାଇ ଗୋଟେ କର। ତ ଏଇଟା ଯାଏସି ମୁଇଁ ଶାଢ଼ୀ ଚେଞ୍ଜ କରମି। ହେ ଆରୁ ଇ ଶାଢ଼ୀ ସୁଢ଼ାକେ କିଏ ଦେଖ, ଚେଞ୍ଜ କରିଦେସି। ନାଇଟି ମୋର ଅସଲି ଔକାତକେ ପଲେଇ ଆସି, ଚେଞ୍ଜ କରିଦେସି। ସେଟା ତ ଶାଢ଼ୀ ପିନ୍ଧସି ନାଇଁ, ପିନ୍ଧେ ପିନ୍ଧିବି। ଆଜି ମୋର୍ ମାମୁଁ ଘରେ ବି ଆସବେ। ଦ୍ୱିପହରେ ମୋର୍ ମଝିଆ ମାମୁଁ ଘରେ ଆସବେ, ଏଇଟା ଦେଖ।
ସୀତାଫଳ ଆନିଦେବୁ ବେଟି।
ହେଁ, ସୀତାଫଳ ଆନିବୁ ବେଚୁ।
ସୀତାଫଳ ନାଇଁ ଆନବୁ ବେଲେ ନାଇଁ ଆସବୁ ବେଟି।
ମିଲବା କି?
ଏଇଟା ସନ୍ଧିଟା।
ହଁ, ଠିକ୍ ଅଛି। ମୋର୍ ତ ଅଛି, ତାଙ୍କର ନବ। ତ ମୋର୍ ମା ଫୋନ୍ କରୁଛେ, କାଣା କାଣା।
ବାହାର ନା। ଖୋ, ଲେମ୍ବୁ ଦୁରେ ଆନିଦେବ ବୋଲୁଥିଲି। ଇଏ ଜୁନା କଇସି ହେଇଛେ। ହେତ୍କି ବେଲେ ତ ପାଚି କରି ସବୁ ଝରିଗଲା ନି କେଁ?
ଏବେ ଭରା ହେଇଥିଲା ଲେମ୍ବୁ କେତେଟା ଅଛି ତୁ?
ଅଛି। ବେଲେ ମୋର୍ ମାମୁଁ ଘର୍ ତି ଲେମ୍ବୁ ବହୁତ ସାରା ଫଲିଛେ କିନି, ତ ସେଥିଲାଗି କୁହା ହଉଛେ। ଫିର୍ ଲେମ୍ବୁ କାଁଜେ ବୋଲିକରି ସେଟା ବି କହିଦେସି। ଲେମ୍ବୁ ବୋଲେ ଦୁର୍ଗା ପୂଜା, ବିଜୟା ଦଶମୀ ଦିନ ଗାଡ଼ି ପୂଜା କରାହେବା। ଆମର ଇନ ସବୁଥର କରାହେସି, ବିଜୟା ଦଶମୀ ଦିନ ଗାଡ଼ି ପୂଜା କରସନ୍ ସାହୁ ବାବୁ, ତ ସେଥିଲାଗି ଲେମ୍ବୁ ଖୋଜୁଥିଲେ। ବାକି ଲେମ୍ବୁ ମୁଇଁ ଆନିଛେଁ ବୋ, ଆମ ଗଛ ତିନି ଚାରିଟା ତୁଲି କରି। କାଏଁଯେ କି ବିଜୟା ଦଶମୀ ଦିନ ନା ଲେମ୍ବୁର ରେଟ୍ ଗୁଟେକେ 10 ଟଙ୍କା ହେଇଯାଏସି, ତ ମୁଇଁ ଲେମ୍ବୁ ଧରିକରି ପଲେଇ ଆସିଛି, କାରଣ ମୁଁ ବହୁତ ଚାଲାକ, ମୁଁ ବହୁତ ଚାଲାକ ଏ ବୋ, ଆନିଛେଁ। ତ ଚାଲ, ମୁଇଁ ଶାଢ଼ୀକେ ଚେଞ୍ଜ କରିଦେସି, ମୋର୍ ମାକେ କାମରେ ହାତ ବଟାସି। କାଏଁଯେ କି ମୁଇଁ ଆସିକରି ଘରେ ବସି ବସି ନାଇଁ ଖାଏ, ମୋର୍ ମା ଘରେ କାମ ଟିକେ କରି ଲାଗ୍ସି। ମୋର୍ ମାଇଁ ମାନେ ବି ଆସବେ 2 ବଜା ବେଲେ, ତ ରନ୍ଧା ବଢ଼ା ଟିକେ କରି ଲାଗ୍ସି। ମୋର୍ ନୂଆ ନାଇଟି ଯେନ୍ଟା ସିଲେଇଥିଲି, ଆପଣଙ୍କୁ ଦେଖେଇଥିଲି, ସେଟା ପିନ୍ଧସି। ତ ସାଙ୍ଗମାନେ ଦେଖ, ଏବେ ମୁଇଁ ମୋର୍ ଅସଲି ଔକାତକେ ପଲେଇ ଆସଲି ବେଲେ ମା ଘରେ ଯେନ୍ତା ଔକାତ ନଥିସି ସେନ୍ତା ନାଇଟି ପିନ୍ଧି ଦେଇଛେଁ ମୁଇଁ। କେନ୍ତା ଲାଗୁଛେ ନୂଆ ନାଇଟିଟା ମୋର୍? କଲର୍ସ ବାଲା ନାଇଟି, ହେଁ? ବଦଲା କଲର୍ସ ବାଲା ନାଇଟି ଦେଖିପାରୁଥିବ। ଆଉ ଏଇଟା ଏନ୍ତା ମାନେ ଷ୍ଟିଚ୍ କଲି ସେଦିନ, ହେନ୍ ମାନେ ବହୁତ ଲଙ୍ଗ ଲଙ୍ଗ ଏତେ ଏତେ ଦେଇଥିଲା, ତ ତାକେ କଟ୍ କଲି, ଫେର୍ ସିଲେଇଲି। ଫେର୍ ବଡିଟା ବି ବହୁତ ଢୁଣଗୁ, ବହୁତ ମାନେ ହେଲ୍ଦି ଲୋକ ଲାଗିଥିଲା, ତ ବଡ଼ ଥିଲା, ତ ସେଟା ବି କଲି। ଗଲାଟା ବି ବହୁତ ବଡ଼ ଥିଲା, ସେଟା ବି କଲି। କାଏଁଯେ କି ମୁଇଁ ସିଲେଇ ଜାନିଛେ, ତ ମତେ ଯେନ୍ତାଟା ବି ଗଲାକେ ବି ଯୁଡ଼ି ଦେସି କାଟି କରି, ମୁଡ଼ିକେ ବି ଯୁଡ଼ି ଦେସି କାଟି କରି, ହାତକେ ବି ଯୁଡ଼ି ଦେସି କାଟି କରି, ତ ସେନ୍ତା ଆରୁ। ଏଇଟା ଦେଖ, ରେଡ଼ି ହେଇଯାଇଛେ ମୁଇଁ। ଆଉ ବାଲ୍ ବୁଲା ବି ଟିକେ କୁଣ୍ଡେଇ ପକାଲି, ଯେନ୍ଟାକି ବାଇକ୍ରେ ଆସିଲା ସବୁ ବିଛି ବୁଛା ହେଇଥିଲା। ମିଠା ଗୋଟେ ଖାଇଦେଲି, ଘରେ ଥିଲା ଯେ। ଆଉ ଏଇଟା ଦେଖ, ମୋର୍ ମା ଜାମ୍ ତୁଲି ଆନିଦେଲା କି ଦେଖାଉଛେ। ସବୁ ପାଖେ କହୁଛେଁ, ଚାଲ ଜାମ୍ ତୁଲି ଯିମା ଉପରକେ ବୋଲିକରି। ଆମ ସାଇଡ଼୍ର ଘରେ ଜାମ୍ ଗଛ ଅଛି, ଯେନ୍ଟାକି ଆମର ଛାତ ଉପରୁ ଚଘବ ବୋଲେ ତାଙ୍କର ଟିନ୍କେ ଯାଇକରି ତୁଲି ହେସି। ବହୁତ ଟେଷ୍ଟି ଲାଗ୍ସି, ପିଙ୍କ କଲର୍ ଜାମ୍ ଏ ତାକରଟା। ତ ଚାଲ ତୁଲମା ତୁଲମା ବୋଲଛେ ଯେ ସେଇଟା ଡ୍ରେସ୍ ଚେଞ୍ଜ କରୁଛନ୍, ତାପରେ ତୁଲମା। ଆଉ ଇଆଡ଼େ ମୋର୍ ମା ରାନ୍ଧୁଛେ ସେନେ, ଭାତ ଡାଲି ତ ହେଲାନା, ଚନା ଆଲୁ ସିଝା ହେଇଛେ, ତାପରେ ମୂଲା ପତର ସିଝା ହେଇଛେ। ଆଉ ଚନା ଆଲୁ ବୋଲେ ପନିର ରନ୍ଧାଯିବା, ସେନେ ଚଣା ଆଉ ଆଳୁ ଟିକେ ପକାଯିବା, ତ ସେଟା ସିଝା ହେଇଛେ। ମୂଲା ପତର ଫତର ମୁଇଁ କାଟିଦେଲି। ଆଉ ଆସିକରି କଞ୍ଚା ଅଛି ଗୋ ମା ଜାମ୍। ମୋ ମା ଏଟା ଦେଖ କାଣା ପନିର ରାନ୍ଧୁଛେ। ଦେ ଚାଖି ଦେ ବନେଇଥିଲୁ, ଇ ଶାଢ଼ୀ ଏକା ପିନ୍ଧିଥିଲୁ ସେଦିନ, ପୁରା ଭାଇରାଲ ହେଇଯାଇଥିଲା ଦେ ଚାଖି ଦେ ବନାଲାଟା।
କାରଟା?
ଆମରଟା। ଦେଖ, ଏଟା ପନିର। ଏଟା ରନ୍ଧା ହେବା ପନିର, ଏଟା ଚନା ଆଳୁ ସବୁ ସିଝା ହେଇଛେ। ଏଟା ଭାତ ଡାଲି ସବୁ ବସା। ସମସ୍ତକେ thank you ଗୋଟେ କର ଗୋ। Thank you ball. ନାଇଁ ବଲି। ତ ଯେନ୍ ଚାଖି ଦେ, ଚାଖି ଦେ ସମ୍ବଲପୁରୀ ଲାଙ୍ଗୁଏଜ ସେ ଘାଟି ଦେ। ହେଁ।
ତମେ ଭିଡିଓ କରିଛ।
ଆମ ମୋର୍ ମାର ଷ୍ଟାଫ୍ ମାନେ ସବୁ ଦେଖି ପକାଲେ, ଭାଇରାଲ ହେଇଗଲା କିନି, ତ ସେଥିଲାଗି ବହୁତ ଲୋକ ବି ଦେଖିଲେ, ଅଚିହ୍ନା ଲୋକ ମାନେ ବି ଚିହ୍ନଲେ, ବହୁତ ଦିନୁ ଚିହ୍ନଲା ଲୋକ ମାନେ ବି ପାସେ ଯାଇଥିଲେ ଚିହ୍ନଲେ। ମତେ ତ ନାଇଁ ଚିହ୍ନି, ମୋର୍ ମାକେ ଦେଖିକରି ସମସ୍ତେ ଚିହ୍ନି ଦେଲେ ବୋଲେ ତ ଆଗର ଲୋକମାନେ ବି। ତ ଚାଲ, ଘାଟି ଦେ, ଘାଟି ଦେ, ଘାଟି ଦେ ରିଲ୍ସ ଆମେ ବନେଇଥିଲୁ, ବହୁତ ଭାଇରାଲ, ଇନଷ୍ଟାରେ ବି ଭାଇରାଲ ହେଇଥିଲା, ଆଉ ଫେସବୁକ୍ରେ ବି ଭାଇରାଲ ହେଇଥିଲା। ୟୁଟ୍ୟୁବରେ ଟିକେ ଭାଇରାଲ ନାଇଁ ହେଇପାରିଲା, କାଏଁଯେ କି ସେତେବେଲେ ଅଟୋଟେକ୍ ଇଂଲିଶ ପଲେଇ ଆସଲା, ତ ନାଇଁ ହେଇପାରିଲା। ବାକି ତାକେ ମୁଇଁ ଏବେ ବନ୍ଦ କରିଦେଇଛେଁ, ଅଟୋଟେକ୍ ଇଂଲିଶକେ ବନ୍ଦ କରିଦେଇଛେଁ, ମାନେ ଅଟୋମେଟିକ୍ ଯେନ୍ଟା ଇଂଲିଶ ହେଇଯାଉଥିଲା ସେଟା ବନ୍ଦ କରିଦେଇଛେଁ। ଆମେ ତ ଭାଇ ଓଡ଼ିଆ ଏ, ସମ୍ବଲପୁରିଆ କଳାହାଣ୍ଡିଆ ଲୋକ୍ ଏ, ତ ଆମର କଳାହାଣ୍ଡିଆ ଭାଷା ଆମେ ହେମୁ ତ କଳାହାଣ୍ଡିଆ କଥା ଲୋକ୍ ବୁଝବାର୍ ଅଛି। ଆମକେ ସେ ଆମେରିକା ଆଡ଼େ ଦେଖନ୍ କି ନାଇଁ ଦେଖନ୍ କିଛି ଫରକ ନାଇଁ ପଡ଼େ, ବାକି ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟ, ସମ୍ବଲପୁର ଡିଷ୍ଟ୍ରିକ୍ଟ ମାନେ ଦେଖବାର୍ ଅଛି। ୱାଓ, ବହୁତ ଭଲ ଲାଗୁଛେ ଛାତ ଉପରେ ଆସିଲାକେ ମସ୍ତ। ଚଉରା ଦେଖ, କାଣା ନୂଆ ହେଇଛେ ଟିକେ ଦେଖମା। କା ଫୁଲ ଫୁଟିଛେ ରେ? ତାରା ଫୁଲ ଗୋଟେ କେତେ ଛୋଟ ଫୁଟିଛେ। ଏବେ ଚଉରା ହାଣ୍ଡିରେ ଉସ୍, କେତେ ସୁନ୍ଦର ରୋଜ ଫୁଟିଛେ ଦେଖୁଛେ। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବ, ଏଇଟା କେଡ଼େ ସୁନ୍ଦର ରୋଜ ମାନେ ଫୁଟିଛେ ପୁରା। ବର୍ଷାରେ ତ ଖରାପ ହେଇଯାଏସି ନା, ବାକି ବହୁତ ସୁନ୍ଦର ଫୁଟିଛେ। ହେ ଦେଖ, ଭାଙ୍ଗିଗଲା ନା ବର୍ଷାନେ ପୁରା, ଏଇଟା ନଇଁ ଯାଇଛି। ଆଉ ବହୁତ ସାରା ବି ଫୁଟିଛେ, ଦେଖିପାରୁଥିବ। ତା ସଙ୍ଗେ ସଙ୍ଗେ ଦେଖ, ଏଇଟା ଗୋଟେ ଫୁଟିଛେ କ୍ୟୁଟୁ ସା ରୋଜ। ଦେଖ, ଟିକେ ଲାଇଟିଂ ଲାଗି ଫିଲ୍ଟର ଦେଇଦେସି ତ ସେଥିଲାଗି ଇଏ କରିଦେଲି ଭଲ ତ ଅଫ୍ କରିଦେଲି। ଫିଲ୍ଟର ଅଫ୍ କଲା ବି ପିଙ୍କ କଲର୍ ଦେଖାଯାଉଛି, ବାକି ଫ୍ଲାୱାରଟା ନା ଅରେଞ୍ଜ କଲର୍, ପୁରା ଡିପ୍ ଅରେଞ୍ଜ। ବାକି କାଁ କରବ, କ୍ୟାମେରା ନେ ତ ପିଙ୍କ କଲର୍ ଦେଖାଯାଉଛି, ପୁରା ଅରେଞ୍ଜ କଲର୍ ରୋଜ ଏ। ଆଉ ଏଇଟା ତାର କଢ଼ଟା ବି ଦେଖ, କଢ଼ ଟିକେ ଡିପ୍ ଦେଖାଯାଉଛି ନା, ଏନେ ଲାଇଟ୍ ଦେଖାଯାଉଛି ଏଇଟା। ତାପରେ ଆଉ କାଁ ଫୁଲ ଫୁଟିଛେ? ଏଇଟା ହେ ଫୁଲ ଫୁଟିଛେ, ହରଗୌରୀ ଫୁଲ। ଆମର ଆଡ଼େ ବାକି ଅଲଗା ଫୁଲ ଗୋଟେ ନାଁ ଧରସନ୍, ଯେନ୍ଟାକି ମୋର ଶାଶୁ, ମଝିଆ ଶାଶୁ ଗୋଟେ ନାଁ ଏ, ତ ସେଟା ମୁଇଁ ନାଁ ନାଇଁ ଧରବାର୍ ବୋଲେ ତ। ଦେଖ, ଅଶୋକ ଫୁଲ ବି ଫୁଟିଛେ ଏଦେ, ଆଉ ତାରା ଫୁଲ ଦେଖେଇଥିଲି ଫୁଟିଛେ। ଆଉ ତ କିଛି ଫୁଲ ନାଇଁ ଫୁଟବାର୍ ଏଥର ଏତେ। ବସ୍ ଗେଣ୍ଡୁ ଗଛ ମାନେ ବହୁତ ସାରା ହେଇଛେ। ଦେଖ, କେତେ ସାରା ଗେଣ୍ଡୁ ଗଛ। ଏଇଟା ମୋର୍ ମା ଲଗେଇ ବି ସାରିଛେ ନୂଆ ଗଛ ମାନେ। ଏଇଟା କେନ୍ତା ବୁଦ୍ଧି ଦେଖ, ଅଟା ସବୁ ଅଟାର ଜରି ମାନକେ ମୋର୍ ମା ରଖିଥିସି ଆଉ ଗଛ ଲଗାସି। ତ ଏଇଟା ସବୁ ହରଗୌରୀ ଫୁଲ ଗଛ ଲଗା ହେଇଛେ, ଗେଣ୍ଡୁ ଫୁଲ ଗଛ ଲଗା ହେଇଛେ ଇନ। ଆଉ ଏଇଟା ଦେଖ, କେତେ ସାରା ଅଛି ହରଗୌରୀ ଫୁଲ ତାର ଗଛ ବୋଲ। ତ ମୁଇଁ ଆଉ ନେଇଥିଲି 8-10 ବୁନ୍ଦ, ଆର୍ ନେମି କେତେଟା ଗଲା ବେଲକେ। ଇନା ଫେର୍ ଲଗା ହେଇଛେ, ଇନା ଫେର୍ ଦେଖ। ତ ଇ ଜାମ ଗଛନୁ ଆମେ ତୁଲସୁଁ ଜାମ, ଇ ଗଛନୁ ଦିଶୁଛି ଯେନ୍ଟା। କିଏ ଅଛନ୍? ହେଁ, ଇ ଘରେ ବୋଲଛ? ଭଡ଼ା ଦେଲା ଘରେ ତ ଟୁକେଲ୍ ମାନେ ଦିଶୁଛେ ଯେନ୍ଟା ଇ ଗଛନେ। ବାକି ଇନେ ନେସିକେ ଝିଅମାନେ ଭଡ଼ା ଅଛନ୍, ତ ସେ ଝିଅମାନେ ଅଛନ୍ ଇନେ। ତ ବୋଲେ ଏଇଟା ହଉଛି ଜଣଙ୍କର ଘର ବୋଲେ ତ, ଯେନ୍ମାନେ କି ଭଡ଼ା ଦେଇ ଦେଇଛନ୍ ଅଲଗା ଲୋକକେ। ତ ଝିଅମାନେ ଭଡ଼ା ଅଛନ୍ ଯେହେତୁ ନା ଏ ପାଖେ, ତ ସବୁ ଲାଜେଇ ହେଇକରି ପଲାଲେ। କହିଲେ କି ପରେ ତୁଲି ଦେମି, ଏବେ ନେଇ, ଝିଅମାନେ ଅଛନ୍, କିଏ କାଣା କାମ କରୁଥିବେ, କିଏ କାଣା କାମ କରୁଥିବେ କହ କିନି। ତ ସେଥିଲାଗି ସେ ଲାଜେଇ ହେଇକରି ପଲାଲେ। ତ ପରେ ତୁଲି ମାଗମି ଆରୁ ବେଲା ବେଲକେ। ମୋର୍ ମାଇଁ ମାନେ ଆସିବେ 2 ବଜା ଆଡ଼କେ। ଏଇଟା ମୋର୍ ମା ଶାଢ଼ୀ ପୁରା ଶୁଖିଗଲା ନା, ନେଇ ଯାଇସି। ଆଜି ମୋର୍ ମା ରାନ୍ଧୁଛି, ଯେହେତୁ ତାର ଭାଇ ବୋହୂ ମାନେ ଆସିବେ, ସେଥିଲାଗି ମୋର୍ ମଝିଆ ମାଇଁ ଆଉ ମୋର୍ ମଝିଆ ମାମୁଁ ଆସିବେ। ଆଉ ମୋର୍ ମାଇଁ ଝିଅମାନେ ବି ହଷ୍ଟେଲରେ ଅଛନ୍ ଦୁଇଟା, ସେମାନେ ଆସିବେ। ଆଉ ତାପରେ ମୋର୍ ମାମୁଁ, ସାନ ମାମୁଁର ପୁଅ, ଯେନ୍ଟାକି ରାକ୍ଷୀ ବାନ୍ଧି ଯାଇଥିଲି, ଆପଣମାନେ ଦେଖିଥିବେ ବିକାଶ କଲେଜକେ, ତ ସେନେ ସେ ଅଛି, ସେ ବି ଆସ୍ବା। ସମସ୍ତେ ଆସିବେ, ବହୁତ ସାରା ଏନ୍ଜୟ କର୍ମା। ଟାଇମ୍ ବହରେ ବହରେ କରି ବ୍ଲଗ୍ ଟିକେ ଟିକେ ବି କର୍ମା। ତ ଚାଲ, ବେଶୀ କଥା ନାଇଁ ହୁଏ ନା, ମୋର୍ ମା ସାଙ୍ଗେ କାମନେ ଟିକେ ହେଲ୍ପ କରସି ଆଉ ଟାଇମ୍ ବହରେ କରି ଏବେ ଭିଡ଼ିଓ ଏଡ଼ିଟିଂ କରି କରି କାଲିଠାରୁ ରଖିଛେ, ପବ୍ଲିଶ କରିଦେସି। ସମସ୍ତେ ଆସିଲା ପରେ ଫିର୍ କଥାବାର୍ତ୍ତା ଭଏସ୍ ଓଭର ଦେଇ ନାଇଁ ହୁଏ, ତ ସେଥିଲାଗି ଏକା ଭିଡ଼ିଓ ପୋଷ୍ଟ କରି ନାଇଁ ହୁଏ। କି କଥା ହଉଛି ବୋଲୁଛି ତ ଆମକେ ବର୍ଷା ନା ପୁରା ଡରେଇ ଦେଇଥିଲା, ମାରବା ବର୍ଷା ବୋଲୁଥିଲା, ବାକି ନି ମାରଲା। ଲଟକି ଯାଉଛି ରେଲିଂ। ଚାଲ ଯିମା ଆରୁ କାମନେ ହାତ ବଟାମା। ତ ଶାଢ଼ୀ ଶୁଖିଥିଲା ନା ଗୋ ମା? ଆନିଦେଲି। ହଏ, ଶାଢ଼ୀ ଆର୍ ବ୍ଲାଉଜ। ତେରେ ପାଗଲା ତୋର ଶ୍ୟାମ୍ପୁ ଲଗା ମୁକୁଲା ବାଲ।